ମାତ୍ର 15 ମିନିଟ୍ର ଝଡ଼ ତୋଫାନ ଆଉ 15 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଏବେ ଅନ୍ଧାରରେ ଅଧା ରାଜଧାନୀ। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ କାଳବୈଶାଖୀ ଯେଉଁଭଳି ଭାବରେ ତାଣ୍ଡବ ରଚିଲା, ତାହା ସମସ୍ତଙ୍କର ଛାତିକୁ ଥରାଇ ଦେଇଛି। ସାମାନ୍ୟ କାଳବୈଶାଖୀର ରୂପ ଦେଖି ଲୋକଙ୍କର ଫନି ବାତ୍ୟାର ସେଇ ଭୟଙ୍କର ସ୍ମୃତି ମନେ ପଡ଼ିଯାଇଛି। ସ୍ଥିତି ଏମିତି ହୋଇଛି ଯେ କାଲିଠାରୁ ଅଧା ରାଜଧାନୀ ଅନ୍ଧାରରେ ରହିଛି। ଗରମ ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଗତକାଲି ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ଦେଖୁ ଦେଖୁ ଆରମ୍ଭ ହୋଇଗଲା ପ୍ରଳୟଙ୍କାରୀ ବର୍ଷା ଓ ପବନ। ମାତ୍ର 15 ମିନିଟ୍ର ଏହି କାଳବୈଶାଖୀ ଝଡ଼ରେ ସ୍ମାର୍ଟ ସିଟି ଭୁବନେଶ୍ୱର ବିଦ୍ୟୁତ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ନୟାପଲ୍ଲୀ, ଜୟଦେବ ବିହାର ଏବଂ ଶାସ୍ତ୍ରୀନଗର ଭଳି ପ୍ରମୁଖ ଅଞ୍ଚଳରେ ବିଦ୍ୟୁତ ସେବା ବ୍ୟାହତ ହେବାର 15 ଘଣ୍ଟା ବିତିଗଲାଣି, ଏବେ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଘରେ ରହିବା ବି ଅସମ୍ଭବ ହୋଇପଡ଼ିଛି। ଛୋଟ ପିଲା, ବୟସ୍କ ଏବଂ ଗୁରୁତର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀର ବିଭିନ୍ନ ଗଳି କନ୍ଦିରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ରାସ୍ତାରେ ପଡ଼ିଛି। ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଥିବାରୁ ଲୋକଙ୍କର ରାଗ ଏବେ ବଢ଼ିଲାଣି। ଦୋକାନ ବଜାର ଠିକ୍ରେ ଖୋଲି ପାରୁନାହିଁ। ଅପରପକ୍ଷରେ ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଜାରି ରହିଛି ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସହରର ଶତାଧିକ ସ୍ଥାନରେ 11 କେଭି ଏବଂ LT line ଉପରେ ବିଶାଳ ଗଛ ଆଉ ଗଛର ଡାଳ ଭାଙ୍ଗି ପଡ଼ିଛି। ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯେଉଁଥିପାଇଁ ନୂଆ ଖୁଣ୍ଟ ପୋତିବା ଓ ତାର ସଂଯୋଗୀକରଣରେ ବେଶ ସମୟ ଲାଗୁଛି। ତେବେ ଆଜି ଦିନ 1ଟାଏ ସୁଦ୍ଧା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବିଦ୍ୟୁତ ସେବାକୁ ସମ୍ପୂର୍ଣ୍ଣ ସ୍ୱାଭାବିକ କରିବାକୁ ଶ୍ରମିକ ଓ ଇଞ୍ଜିନିୟରମାନେ ପ୍ରାଣପଣେ ଚେଷ୍ଟା କରୁଥିବା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଭଳି ସ୍ଥିତି ଯେତେବେଳେ ଉପୁଜୁଛି ଏବଂ କାଳବୈଶାଖୀ ବର୍ଷା ହେଉ କିମ୍ବା ବଡ଼ ବିପର୍ଯ୍ୟୟ ବାତ୍ୟା ସମୟର ହେଉ, ଇଲେକ୍ଟ୍ରିକ୍ କନେକ୍ସନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଉଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଉଛି ଏବଂ ତାକୁ ରିଷ୍ଟୋର କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଦିନ ଦିନ ସମୟ ଲାଗିଯାଉଛି। କାଲି ମାତ୍ର 15ରୁ 20 ମିନିଟ୍ ବର୍ଷା ପରେ କେମିତି ପରିସ୍ଥିତି ହେଇଛି ତାହା ସମସ୍ତେ ଦେଖିଛନ୍ତି। ଘରେ ଲାଇନ୍ ନାହିଁ, କରେଣ୍ଟ ନାହିଁ, ମୋବାଇଲଟେ ଚାର୍ଜ ମଧ୍ୟ କରାଯାଇ ପାରୁନାହିଁ, ଏମିତିକି ଦୋକାନ ଗୁଡ଼ିକ ଖୋଲି ପାରୁନି। ସେପଟେ ବିଦ୍ୟୁତ ଅସୁବିଧା ଯୋଗୁଁ ବୟସ୍କ ଏବଂ ରୋଗୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବଢ଼ିବାରେ ଲାଗିଲାଣି। କାର୍ଯ୍ୟାଳୟ ଗୁଡ଼ିକ ଠିକ୍ରେ ଚାଲିପାରୁନି। ରାଜଧାନୀ ଏବେ କିଛି ଏଭଳି ଅବସ୍ଥାରେ ରହିଛି ଯେଉଁଠିକି ଏଭଳି ସମସ୍ୟାକୁ ମୁକାବିଲା କରିବା ମଧ୍ୟ କାଠିକର ପାଠ ହୋଇଯାଉଛି। କିନ୍ତୁ ରାଜ୍ୟରେ ବାତ୍ୟା ପ୍ରଭାବିତ ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଆଉ କଟକରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ସେବା ପାଇଁ 2015-16ରେ ରାଜ୍ୟ ସରକାର ପ୍ଲାନ୍ କରିଥିଲେ। ଏ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ସଂଯୋଗ ଏଇଥିପାଇଁ ଚିନ୍ତା କରାଯାଇଥିଲା ଯେ ସହରବାସୀ ଯେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରିବେ, କୌଣସି ପ୍ରକାର ବିପର୍ଯ୍ୟୟ ସମୟରେ ଏ ବିଦ୍ୟୁତ ସରବରାହ ଯେମିତି ବହୁତ ସମୟ ପର୍ଯ୍ୟନ୍ତ ବିଚ୍ଛିନ୍ନ ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇପାରିବ। କିନ୍ତୁ ତାହା କେତେ ସମ୍ପୂର୍ଣ୍ଣ ହୋଇଛି ତାହା ମଧ୍ୟ ପ୍ରଶ୍ନ ଘେରରେ। ଏ ବିଷୟ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, ବଡ଼ ଚିତ୍ର ଏବେ ଦେଖେଇଛି ରାଜଧାନୀ ଭୁବନେଶ୍ୱରରେ ଗତକାଲିର ଇଏ କେଇ ସେକେଣ୍ଡର କାଳବୈଶାଖୀ ବର୍ଷା, କାରଣ ଅଧା ରାଜଧାନୀ 15 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। 15 ମିନିଟ୍ର ସେଇ ଝଡ଼ ବର୍ଷା ପାଇଁ ଏବେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଇଏ ବଡ଼ ଛବି କି କେମିତି ରିଷ୍ଟୋରେସନ ହେଇପାରୁନାହିଁ, କେତେ ସବୁ କ୍ଷୟକ୍ଷତି ହେଇଛି, କେବେ ସୁଦ୍ଧା ଲାଇନ୍ ଫେରିବ, କ'ଣ କୁହାଯାଉଛି?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ବି ଆମେ ଯଦି କହିବା ତେବେ ନୟାପଲ୍ଲୀ ଯେଉଁ IRC village ରହିଛି, ଜୟଦେବ ବିହାର ପାଖରେ ବିଜୁ ପଟ୍ଟନାୟକ କଲେଜକୁ ଲାଗି ଏକାଧିକ ଅଞ୍ଚଳରେ ଲାଇନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ପାରିନି। ଯାହା କୁହାଯାଉଛି ଆଉ ଘଣ୍ଟାଏରୁ 2 ଘଣ୍ଟା ଭିତରେ ହୁଏତ ସେଠି କନେକ୍ସନ୍ ପହଞ୍ଚି ପାରେ ବା ସ୍ୱାଭାବିକ ହେଇପାରେ ସ୍ଥିତି। କିନ୍ତୁ ଆମେ ଯଦି ଦେଖିବା ଗତକାଲି ଠାରୁ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 20 ଘଣ୍ଟା କାଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଯେତେବେଳେ କାଳବୈଶାଖୀ ବର୍ଷା ଅପ୍ରତ୍ୟାଶିତ ଭାବରେ ଆସିଲା, ପୂର୍ବରୁ କୌଣସି ସୂଚନା ନଥିଲା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନଥିଲା। ହଠାତ୍ କାଲି ଦିନ ପାଖାପାଖି 2:40 ସମୟରେ ହଠାତ୍ ବର୍ଷା ଆସିଲା ଏବଂ ମାତ୍ର 15 ମିନିଟ୍ର ଯେଉଁ ବର୍ଷା ଏବଂ ଝଡ଼ ପୁରା ତାଣ୍ଡବ ରଚିଲା, ଯାହା ଲୋକମାନେ କହୁଛନ୍ତି, ବିଦ୍ୟୁତ ବିଭାଗର କର୍ମଚାରୀମାନେ କହୁଛନ୍ତି, ଫନି ବାତ୍ୟା ସମୟରେ ରାଜଧାନୀ ଯେମିତି ପୁରା ଛାରଖାର ହେଇଯାଇଥିଲା, ସେଇଭଳି ଗୋଟେ କରାଳ ରୂପ ଖାରବେଳ ନଗର ଅଞ୍ଚଳ କଥା କୁହନ୍ତୁ ଏବଂ ନୟାପଲ୍ଲୀ କଥା କୁହନ୍ତୁ, ସେପଟେ ଚନ୍ଦ୍ରଶେଖରପୁର ଅଞ୍ଚଳ କଥା କୁହନ୍ତୁ, ପୁରା ଗୋଟେ ଛାରଖାର ହେଇଯିବାର ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବ୍ୟାପକ ମାତ୍ରାରେ ଗଛ ରାସ୍ତାରେ ଭାଙ୍ଗି ପଡ଼ିକି ରାସ୍ତାରେ ସବୁ ଭାଙ୍ଗି ପଡ଼ିଲା। ଯେହେତୁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଲା, ତେଣୁ ବିଦ୍ୟୁତ ତାର ଯେଉଁ ଯାଇଥିଲା ଲମ୍ବିଥିଲା, ବିଦ୍ୟୁତ ତାର ଉପରେ ଗଛ ଗୁଡ଼ିକ ପଡ଼ିଲା।
ଯାହାଫଳରେ ଲାଇନ୍ କାଟିବା ପାଇଁ ବାଧ୍ୟ କରାଗଲା। ଏବଂ ଯାହା ବର୍ତ୍ତମାନ ସବୁଠାରୁ ବଡ଼ ସୂଚନା ରହିଛି, ବିଏମ୍ସି ମେୟର ଏବେ ଯାହା ପ୍ରତିକ୍ରିୟାରେ କହୁଥିଲେ ଯେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ଲୋକ ବିଏମ୍ସି ଭବାନୀ ମଲ୍, ଶହୀଦନଗରରେ ଥିବା ଭବାନୀ ମଲ୍କୁ ଆସିଥିଲେ ଏବଂ ତାଙ୍କ ଉପରେ ବିଦ୍ୟୁତ ତାର, ଯେଉଁ ତାରରେ ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲା, ସେଇ ତାର ଯେତେବେଳେ ତାଙ୍କ ଉପରେ ଛିଣ୍ଡି ପଡ଼ିଥିଲା ତ ତାଙ୍କର ସେଠି ପ୍ରାଣହାନି ଘଟିଛି। ଏବଂ ଆଉ 3 ଜଣ ଯେଉଁମାନେ ଲାଇବ୍ରେରୀରେ ବସିକି ପାଠ ପଢ଼ୁଥିଲେ, ଯେତେବେଳେ ପ୍ରଚଣ୍ଡ ବେଗରେ ଯେତେବେଳେ ପବନ ବହିଛି, ସେତେବେଳେ ତାଙ୍କ ଉପରେ ଯେଉଁ କାଚ ଲାଗିଥିଲା ସେ କାଚ ଭାଙ୍ଗିକି ଜଣଙ୍କର କାନ ପୁରା କଟିଯାଇଛି, ଜଣଙ୍କର ମୁହଁ ଖଣ୍ଡିଆ ହୋଇଯାଇଛି। ଏଇଭଳି ଭାବରେ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ ବର୍ଷା। ଏବଂ ଯେଉଁ ସବୁଠାରୁ ବଡ଼ କଥା କୁହାଯାଉଛି ଯେ ପୂର୍ବରୁ ସରକାର କହିଥିଲେ ଯେ ଲାଇନ୍ର ଭିତ୍ତିଭୂମିଟାକୁ ସୁଦୃଢ଼ କରାଯିବ, ଭୂତଳ କେବୁଲ ବିଛାଯିବ, ବିଶେଷ କରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଏହିସବୁ ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଥିଲା। ଦିଆଯିବା ଫଳରେ ଯେମିତି ଆଗାମୀ ସମୟରେ ଯଦି କିଛି କୌଣସି ପ୍ରକାର ବାତ୍ୟା ପବନ ହୁଏ ତେବେ ଲାଇନ୍ କଟିବନି, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଲୋକମାନେ ପାଇବେ। କିନ୍ତୁ ଭୁବନେଶ୍ୱରରେ ଆମେ ଯଦି କହିବା, କେବଳ କିଛି ଅଞ୍ଚଳକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ଭୁବନେଶ୍ୱରରେ କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଭିଆଇପି ଏରିଆ କିଛି ଖାରବେଳ ନଗର କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ଏଇ ସବୁ କିଛି ଅଞ୍ଚଳ ୟୁନିଟି ଅଞ୍ଚଳରେ ଛାଡ଼ିଦେଲେ ବାକି ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୂତଳ କେବୁଲ ପହଞ୍ଚି ପାରିନି ସବୁଆଡ଼େ। ଓପିଟିସିଏଲ୍ ଏଇ ଦାୟିତ୍ୱ ନେଇଥିଲା, ଏଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଉଛି ପ୍ରତ୍ୟେକ ଆର୍ଥିକ ବର୍ଷରେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି। ଆମେ ଯଦି ଦେଖିବା ତେବେ ଏଇ ମାତ୍ର 15 ମିନିଟ୍ର କାଳବୈଶାଖୀ ବର୍ଷା ଯେ କେବଳ ବିଦ୍ୟୁତ ଭିତ୍ତିଭୂମିକୁ ଭୁଷୁଡ଼େଇ ଦେଇଛି ତା ନୁହେଁ। ଆମେ ଯଦି ଦେଖିବା ଗତକାଲି ଜନତା ମଇଦାନରେ ଯେଉଁ ବାଣିଜ୍ୟିକ ମେଳା ହେଉଥିଲା ସେଠି ମଧ୍ୟ ପୁରା ଛାରଖାର ହେଇଯାଇଛି। ଯେଉଁମାନେ ଷ୍ଟଲ୍ କରି ରହିଥିଲେ, ଯେଉଁମାନେ ବିକ୍ରି ବଟା କରିବା ପାଇଁ ଆସିଥିଲେ, କାଲି ଶନିବାର ଥିଲା, ୱିକେଣ୍ଡ, ଭଲ ବ୍ୟବସାୟ ଆଶା କରିଥିଲେ, କିନ୍ତୁ ଯେଉଁ ଅପରାହ୍ନରେ ଯେଉଁ ବର୍ଷା ପୁରା ତାଙ୍କର ଆଶାରେ ଧୂଳିସାତ କରିଦେଇଛି ଏବଂ ପୁରା ଛିନଭିନ କରିଦେଇଥିଲା ଜିନିଷପତ୍ର। ତାର ଦେଖୁଥିବେ ଚିତ୍ର, ପୁରା ସବୁକିଛି ଭାଙ୍ଗି ରୁଜି ଯାଇଥିଲା। ଏବଂ ଅନେକ ଜାଗାରେ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ରାସ୍ତା କଡ଼ରେ ଥିଲା, ଯେଉଁମାନେ ଝୁପୁଡ଼ି ଦୋକାନ କରିଥିଲେ, ସେ ଦୋକାନ ଉପରେ କେଉଁଠି ଗଛ ପଡ଼ିଯାଇଛି, ଆଉ କେଉଁଠି ଦୋକାନ ଉପରୁ ଛପର ଉଡ଼େଇ ନେଇଛି। ଏବଂ ଯେଉଁ ଲୋକମାନେ ଖରା ଯୋଗୁଁ ଗାଡ଼ି ଗୁଡ଼ିକ ନେଇକି ଗଛ ତଳେ ରଖିଥିଲେ, ଛାଇରେ ପାର୍କିଂ କରିଥିଲେ, ସେ ଅନେକ ଗାଡ଼ି ଗୁଡ଼ିକ ଆମେ କାଲି ଦେଖିଛେ ତାର ଚିତ୍ର ଯେ ପୁରା ଗାଡ଼ି ଗୁଡ଼ିକ ଭାଙ୍ଗି ଯାଇଛି। ତେଣୁ ପୁରା ଆମେ କହିପାରିବା ଗୋଟେ ପ୍ରକାର ସେପଟେ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଦେଇ ଯେଉଁ ଯାଇଥିବା ରାସ୍ତା କଥା କୁହନ୍ତୁ, ଏପଟେ ଜୟଦେବ ବିହାରରୁ ନନ୍ଦନକାନନ ଯାଇଥିବା ରାସ୍ତା ଏବଂ ନୟା।
ନାଇଁ ଦେବାଶିଷ, ଏତେ କ'ଣ କ୍ଷୟକ୍ଷତି ହେଇଛି? ଆପଣ ତ ଫିଲ୍ଡକୁ ଯାଉଛନ୍ତି, ଯୋଉ ଯୋଉ ଜାଗାରେ କ୍ଷୟକ୍ଷତି ହେଇଛି ଗତକାଲି ସେଠୁ ରିପୋର୍ଟିଂ ମଧ୍ୟ କରୁଥିଲେ, ଇଏ କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି କି ରିଷ୍ଟୋରେସନ କରିବାକୁ ଏତେ ସମୟ ଲାଗିଗଲାଣି? ଯଦି ରାଜଧାନୀ ଭୁବନେଶ୍ୱରରେ ଏତେ ସମୟ ଲାଗୁଛି, ତାହେଲେ ଉପାନ୍ତ କଥା କ'ଣ କୁହାଯିବ, ଗ୍ରାମାଞ୍ଚଳ କଥା କ'ଣ କୁହାଯିବ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କେତେ କ୍ଷୟକ୍ଷତି ହୋଇଛି ତା ନେଇ ଯଦିଓ ଆକଳନ କରାଯାଇନି, କିନ୍ତୁ ଆମେ ଯଦି କହିବା ତେବେ ଫାୟାରର 10ଟି ଟିମ୍ ଲାଗିଛନ୍ତି ଏବଂ ବିଏମ୍ସିର ପାଖାପାଖି 5ରୁ ଅଧିକ ଟିମ୍ ଲାଗିଛନ୍ତି। ଏବଂ ଯାହା କୁହାଯାଉଛି ଯେ ଅନ୍ୟାନ୍ୟ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ରହିଛନ୍ତି, ଏପର୍ଯ୍ୟନ୍ତ ଯଦିଓ ପୁରା ସ୍ପଷ୍ଟ ଭାବରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ଆକଳନ କରାଯାଇନି, କିନ୍ତୁ ଯାହା କୁହାଯାଉଛି ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିଥିଲା ଘୂର୍ଣ୍ଣିଝଡ଼, ପୁରା ଫନି ଭଳିଆ ଅବସ୍ଥା ସେଠି ସୃଷ୍ଟି ହୋଇଥିଲା କୁହାଯାଉଛି।
ଆଚ୍ଛା ଦେବାଶିଷ, ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଯୋଉ ବିଷୟ କଥା ଉଠୁଛି ଏବେ କି ଅଣ୍ଡରଗ୍ରାଉଣ୍ଡ କେବଲ କଥା କୁହାଯାଉଥିଲା, ଅର୍ଥାତ୍ ମାଟି ତଳେ ତାର ଯିବ ଆଉ କୌଣସି ବିପର୍ଯ୍ୟୟ ସମୟରେ ଯେମିତି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ନ ହେବ, ଅର୍ଥାତ୍ ନିରବଚ୍ଛିନ୍ନ ଭାବରେ ଲୋକମାନେ ବିଦ୍ୟୁତ ସେବା ପାଇପାରିବେ, ତାହାର ସ୍ଥିତି ବର୍ତ୍ତମାନ କ'ଣ, ଷ୍ଟାଟସ୍ କ'ଣ?
ଉଦିତ,
ଏଇ କଥା ତ ଲୋକମାନଙ୍କ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ।
ଦେଖନ୍ତୁ, ଓପିଟିସିଏଲ୍କୁ ଏଇ ଦାୟିତ୍ୱ ଦିଆଯାଇଥିଲା 2015ରୁ ଏ ନେଇ ଯୋଜନା କରାଗଲାଣି ଏବଂ 2021ରେ ମଧ୍ୟ ଏହା ଉପରେ ସରକାର ସମୀକ୍ଷା କରିଥିଲେ କେମିତି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, କେମିତି ଲୋକମାନେ ଯେତେବେଳେ ବାତ୍ୟା ଆସୁ ବା ଘୂର୍ଣ୍ଣିଝଡ଼ ହେଉ କୌଣସି ବି ପରିସ୍ଥିତିରେ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ନେଇ ଏହିସବୁ ବ୍ୟବସ୍ଥା ଆପଣାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ଶକ୍ତି ବିଭାଗ ବା ଓପିଟିସିଏଲ୍ ଦାୟିତ୍ୱ ନେଇଥିବା ଯେଉଁ ଭୂତଳ କେବୁଲ ଲାଇନ୍ ବିଛାଇବା ପାଇଁ ଦାୟିତ୍ୱ ନେଇଥିବା ଓପିଟିସିଏଲ୍ ଏ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ପଦକ୍ଷେପ ନେଇପାରିନି, ଯାହାଫଳରେ ଲୋକ ଏବେ ବି ଦେଖନ୍ତୁ ରାଜଧାନୀରେ ଅଧା ରାଜଧାନୀ, ଯଦି ଆମେ କେବଳ ରାଜଧାନୀ କଥା ଦେଖିବା ତେବେ ଅଧା ରାଜଧାନୀ, ରାଜଧାନୀର ଯେଉଁ ଭିଆଇପି ଏରିଆ କଥା କୁହାଯାଉଛି, ଆଇଆରସି ଭିଲେଜ, ନୟାପଲ୍ଲୀ, ଏସବୁ ଅଞ୍ଚଳ ପୁରା ଅନ୍ଧାର ଗତକାଲି ଠାରୁ ହେଇଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ବି ଦେଖିବା ଆମେ ଅନେକ ଜାଗାରେ ଲାଇନ୍ ଆସିନି। ତେବେ ଯଦି ରାଜଧାନୀରେ ଏଭଳି ବ୍ୟବସ୍ଥା ରହୁଛି, ତେବେ ଉପାନ୍ତ ଉପକୂଳ ଅଞ୍ଚଳ କଥା ଏଠି ନିହାତି ଭାବରେ ଗୋଟେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି, କାହିଁକି ନା ଖୋଦ୍ ରାଜଧାନୀରେ ଯଦି ରିଷ୍ଟୋରେସନ୍ ପାଇଁ ଏତେ ସମୟ ଲାଗିଯାଉଛି ଏବଂ ବ୍ୟାପକ କ୍ଷୟକ୍ଷତିକୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସାମ୍ନା କରିପାରୁନାହାନ୍ତି, ତେବେ ଯଦି ଉପକୂଳ ଏବଂ ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟେ, ତେବେ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିହାତି ଭାବରେ ଲୋକ ଏ ନେଇ ବହୁତ ମାନେ ଅଧିକ ମାତ୍ରାରେ ହଇରାଣ ହେବା କଥା ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଭୂତଳ କେବୁଲ ଲାଇନ୍ OPTCL ଯେଉଁ ଦାୟିତ୍ୱ ନେଇଥିଲା, କେବଳ ବର୍ତ୍ତମାନ ୟୁନିଟିର କିଛି ଅଞ୍ଚଳ ଏବଂ ଏଜି ଛକ ପାଖାପାଖି କିଛି ଅଞ୍ଚଳକୁ ଛାଡ଼ିଦେଲେ ବାକି ଭୁବନେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି ଏବଂ ସେମାନେ ଯେଉଁ ବାର୍ଷିକ ଭାବରେ ଆଗେଇବା କଥା, କାମ କୌଣସି ପ୍ରକାର ସେମିତି ଆଗେଇ ପାରିନି ବୋଲି ଯାହା ସୂଚନା ରହିଛି।
ତ ଯେତିକି ସମୟ ଯିବା କଥା ବୋଧହୁଏ ଦେବାଶିଷ, ତାଠାରୁ ଅଧିକ ସମୟ ଗଲାଣି, କିନ୍ତୁ ତାହା ଏପର୍ଯ୍ୟନ୍ତ ବାସ୍ତବ ରୂପ ନେଇପାରୁନି।
କିନ୍ତୁ
15-16ରୁ ଏଇ ପରିକଳ୍ପନା କରାଯାଉଛି ଭୂତଳ ବା ଅଣ୍ଡରଗ୍ରାଉଣ୍ଡରେ କେମିତି ତାର ଯିବ ଆଉ କୌଣସି ପ୍ରକାର ବିପର୍ଯ୍ୟୟ ସମୟରେ, କାରଣ ଏ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛନ୍ତି ସେମାନେ ସବୁବେଳେ ଏ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଯେତେବେଳେ ଇଲେକ୍ଟ୍ରି କଟିଯାଏ ବା ଲାଇନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ତାହେଲେ ତାକୁ ସମାଧାନ କରିବା ପାଇଁ ଲମ୍ବା ସମୟ ଲାଗିଯାଉଛି, ଯାହା।